ପରୀକ୍ଷା ପାଇଁ ଟେନସନ୍ ଲାଗୁଛି କି? ମନ ଚିନ୍ତାରେ ବୁଡ଼ି ଯାଉଛି କି? ପରୀକ୍ଷାରେ କ'ଣ ହେବ ଅସ୍ତବ୍ୟସ୍ତ ଲାଗୁଛି କି? ସେଇଥିପାଇଁ ପଢ଼ିପାରୁନାହାନ୍ତି କି? ଦେଖନ୍ତୁ, ଆମେ ଆଗେ ଜାଣିବା ଏଇ ଯେଉଁ ଟେନସନ୍ କାହିଁକି ଲାଗେ। ପ୍ରଥମ କଥା, କିଛି ପଢ଼ିନଥିଲେ। ଦ୍ୱିତୀୟ କଥା, ଯେତେ ପଢ଼ିଲେ ବି ଯଦି ମନେ ନ ରହୁଛି। ତୃତୀୟ କଥା, କମ୍ ସମୟରେ ଏତେ ଅଧିକ ପାଠ ଅଛି ବୋଲି ଭାବିକିରି, କିମ୍ବା ଚତୁର୍ଥ କଥା, ପରିବାରରୁ ବାରମ୍ବାର ମୋ ଉପରେ ଚାପ ପଡ଼ୁଥିବାରୁ ଯେ ତୁ ପଢ଼େ ପଢ଼େ, ତୋତେ ବହୁତ ଆଗକୁ ଯିବାକୁ ପଡ଼ିବ। ପଞ୍ଚମ କଥା, ବହୁତ ବଡ଼ ଲକ୍ଷ୍ୟ ରଖିକି ତାକୁ ପାଇପାରିବି ତ ଯଦି ମନରେ ଶଙ୍କା ଆସୁଛି। ତେଣୁ ଏଇ ଯେଉଁ ପାଞ୍ଚଟି କାରଣ କହିଲି, ସେ କାରଣ ଯୋଗୁଁ ତୁମକୁ ଟେନସନ୍ ଆସୁଛି। ତେଣୁ ଏହାର ଫଳସ୍ୱରୂପ କ'ଣ ହୁଏ? ତୁମେ ଡିପ୍ରେସନକୁ ଚାଲିଯାଅ, ବହୁତ ଦୁଃଖ ଲାଗେ, କ'ଣ କରିବି କିଛି ଚିନ୍ତା କରିପାର ନାହିଁ। ତେଣୁ 24 ଘଣ୍ଟାରୁ 18 ଘଣ୍ଟା ପଢ଼ିବି ଭାବି ଭାବି କିଛି ପଢ଼ାଯାଏ ନାହିଁ। କ'ଣ କରିବେ ଏଇ ସମୟରେ? କ'ଣ କରିବେ? ପ୍ରଥମ କଥା, ମନରେ ମନକୁ ବୁଝାନ୍ତୁ। ମନଟା କାହାର? ମନଟା ଆମର ନିଜ ମନ। ମନକୁ ବୁଝାନ୍ତୁ, ବାରମ୍ବାର ବୁଝାନ୍ତୁ, ଆରେ ପରୀକ୍ଷା ଗୋଟିଏ ବାଘ ନା ଭାଲୁ? ପରୀକ୍ଷା ଆମକୁ ଖାଇଯିବ? ପରୀକ୍ଷା ଜୀବନରେ କେତେ କେତେ ଆସିବ। ଆରେ ଜୀବନଟା ଥିଲେ ସିନା ପରୀକ୍ଷା କେତେ କେତେ ଆସିବ। ଆଜି ଫେଲିୟର ହେଲି, କାଲି ସକ୍ସେସ୍ ହେବ। ତେଣୁ ପରୀକ୍ଷା ପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ, କର୍ମ କରିଚାଲନ୍ତୁ। ଦ୍ୱିତୀୟରେ, ମନରେ ମନ୍ତ୍ର ଜପ କରନ୍ତୁ। ମୁଁ ତୁମକୁ ଦେଇଥିଲି ମନ୍ତ୍ର। ଗୋଟିଏ ମନ୍ତ୍ର ହେଉଛି ଯାହା ହେବ ଦେଖାଯିବ, ଯାହା ହେବ ଦେଖାଯିବ। ଆଉ ଗୋଟେ ମନ୍ତ୍ର ହେଉଛି ତୁମେ ପଜିଟିଭ୍ ରୁହ ଯେ ନିଶ୍ଚୟ ଭଲ ହେବ। ଆଉ ଗୋଟେ ମନ୍ତ୍ର ବାରମ୍ବାର ଜପ କର, ହମ୍ ହୋଙ୍ଗେ କାମୟାବ, ଆମେ ନିଶ୍ଚୟ ବିଜୟୀ ହେବା, ହମ୍ ହୋଙ୍ଗେ କାମୟାବ। ତେଣୁ ଆଉ ଟେନସନ୍ ଆସିବନି। ତାପରେ କ'ଣ କରିବ? କିଛି ପଢ଼ିନଥିଲେ, ଯଦି କିଛି ପଢ଼ିନ, ମନରେ ଆସୁଛି ମୁଁ କିଛି ପଢ଼ିନି, ମୋ ସାଙ୍ଗମାନେ ପଢ଼ିଗଲେ, କ'ଣ କରିବି? ତେଣୁ କ'ଣ କରିବ ନା ପ୍ରତ୍ୟେକଟି ସବଜେକ୍ଟରେ କେବଳ 5ଟିରୁ 10ଟି ପ୍ରାକ୍ଟିସ୍ ସେଟ୍ କରିଦିଅନ୍ତୁ। ସେ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ବାରମ୍ବାର କରିଦେଲେ, ଜପିଦେଲେ, ଭଜିଦେଲେ ତୁମେ ନିଶ୍ଚୟ ସଫଳତା ପାଇପାରିବ। ତାପରେ କନଫିଡେନ୍ସ ଯଦି ନ ଆସୁଛି, ନିଜ ଭିତରେ ଯଦି କନଫିଡେନ୍ସ ନ ଆସୁଛି, ମାନେ ଆତ୍ମବିଶ୍ୱାସ ନ ଆସୁଛି, ତାହେଲେ ନିଜର ଶକ୍ତିକୁ ତୁମେ ମନେ ପକାଅ। ଗୀତାରେ କୁହାହେଉଛି ଯେ ଏଇ ଆତ୍ମା ଭିତରେ ବହୁତ ଶକ୍ତି ଅଛି, ଏଇ ଆତ୍ମା ହିଁ ଭଗବାନ। ମୋ ଭିତରେ ଭଗବାନ ଅଛନ୍ତି। ସେ ଭଗବାନଙ୍କୁ ଧ୍ୟାନ କର ଏବଂ ସେଇ ନିଜ ଭିତରେ ଧ୍ୟାନ କରିକିରି ନିଜର କନଫିଡେନ୍ସ ବୃଦ୍ଧି କର ଏବଂ ପଜିଟିଭ୍ ଚିନ୍ତା କର ସବୁବେଳେ ଯେ ହମ୍ ହୋଙ୍ଗେ କାମୟାବ, ହୋଙ୍ଗେ କାମୟାବ। ବହୁତ ବଡ଼ ଯଦି ଲକ୍ଷ୍ୟ ରଖିଛ, ପରିଶ୍ରମ କରିଚାଲ, ପରିଶ୍ରମ କରିଚାଲ, କିନ୍ତୁ ଫଳକୁ ଆଶା ରଖ ନାହିଁ। ଭଗବାନଙ୍କ ଉପରେ ଫଳ ଛାଡ଼ିଦିଅ, ଯେଉଁ ଭଗବାନଙ୍କୁ ତୁମେ ବିଶ୍ୱାସ କରୁଛ। କ'ଣ ହେବ, କ'ଣ ହେବ ମୋ ପାଇଁ ଚିନ୍ତା କରନି। ଏମିତି ଚିନ୍ତା କଲେ ତୁମେ କିଛି କରିପାରିବନି। କର୍ମ ତୁମ ହାତରେ, କିନ୍ତୁ ଫଳ ତୁମ ହାତରେ ନୁହେଁ। ତେଣୁ ଗୀତାରେ ଲେଖା ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ କର୍ମ କରିଚାଲ, କିନ୍ତୁ ଫଳ ଆଶା କର ନାହିଁ। ତେଣୁ ବାରମ୍ବାର ପରିବାରଠୁ ନିଶ୍ଚୟ ଏଇଟା ଗୋଟେ ଜେନେରାଲ ଥିଙ୍ଗ ଯେ ନିଶ୍ଚୟ ଚାପ ପଡ଼ିବ ଯେ ପଢ଼, ଆଗକୁ ବଢ଼, ଏଇଟା ତ ଭଲ କଥା। ତ ସବୁଗୁଡ଼ିକୁ ଗ୍ରହଣ କର, ଯିଏ ଯାହା କହୁଛି ସବୁଗୁଡ଼ିକୁ ଗ୍ରହଣ କର। ବାସ୍ କରୋ ଆପନି ମନ କି, ମାନେ ତୁମେ ଯେତିକି ପାରୁଛ ପାଠ ପଢ଼, ଆରାମ ଆରାମସେ ପାଠ ପଢ଼। ତେଣୁ ମନେ ରହିବ ଏବଂ ଆଗକୁ ମଧ୍ୟ ଯିବ। ଯଦି ମନେ ରହୁନି କୌଣସି ସବଜେକ୍ଟରେ ପଢ଼ିଲା ବେଳକୁ, ତାହେଲେ ମାଇ ସିଚିସ୍ କ୍ଲାସ୍ରେ ଯେଉଁ ମୋଟିଭେସନାଲ୍ ଭିଡ଼ିଓ ଅଛି, କେମିତି ମନେ ରଖିବ ତାକୁ ଦେଖ ଏବଂ ପ୍ରାକ୍ଟିସ୍ କର। ନିଶ୍ଚୟ ତୁମେ ଆଗକୁ ଯିବ, ଟେନସନ୍ ଆଉ କିଛି କରିପାରିବ ନାହିଁ। ଠିକ୍ ଅଛି, ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ। Thank you very much. Vande Utkal Janani.